ଗଲେ ପରେ ମୁଁ ବୁଝି ମରିଯାଏ କଣ ମୋ ଝିଅର ଅବସ୍ଥା। ଯେମିତି ମୋ ଝିଅକୁ ବଞ୍ଚିବାକୁ ପଡ଼ିବ, ମୋ ଝିଅକୁ ବଞ୍ଚେଇବାକୁ ପଡ଼ିବ।
କଣ କରିବି? କୁଆଡ଼େ ଖୋଜିବି? କେତେ ଆଉ ଖୋଜିବି? ଆଜିକି 15 ଦିନ ହେଲାଣି ମୁନିର କିଛି ଖୋଜ ଖବର ନାହିଁ। ମୁନିକି ଝୁରି ଝୁରି ବୋହୂଟା ମୋର ପାଗଳି ହେଇଗଲାଣି। କେତେ ଆଉ ବୁଝେଇବି? କେତେ ଆଉ ମୁଁ ଆଶ୍ୱାସନା ଦେବି? ମୁଁ ଆଉ ପାରୁନି। ଏ ଜଗନ୍ନାଥ, କେତେ ଆଉ ତମ ପାଖରେ ମୁଣ୍ଡ ପିଟିବି? କେତେ ଆଉ ତମ ପାଖରେ ଗୁହାରି କରିବି? ମୋ ମୁନିକି ମତେ ଫେରେଇ ଦେ ରେ କାଳିଆ, ମୋ ମୁନିକି ମତେ ଫେରେଇ ଦେ। ତା ନହେଲେ ମୋ ବୋହୂର ଜୀବନ ଚାଲିଯିବ, ମରିଯିବ ସେ, ମରି।
ମୁନି କାନ୍ଦୁଛି। ମୁନି କାନ୍ଦୁଛି ବା? ହଁ, ମୁନି କାନ୍ଦୁଛି। ଏଇ, କାନ୍ଦନା, କାନ୍ଦନା। ଏଇ,
କାହିଁକି ତମେ
ମା, ମୋ ଝିଅ ମୁନି ଆଜି ସକାଳୁ କିଛି ଖାଇନି। କାନ୍ଦି କାନ୍ଦି ତା ତଣ୍ଟିଟା ଅଠା ହେଇଗଲାଣି। ମା, ମୁନି କ୍ଷୀର ନେଇ ଆସିବ, ସେ ଟିକେ ପିଇଦବ। ମା, ଗଲେ ତା ପାଇଁ ଖାଇବା ତିଆରି କରି ନେଇ ଆସିବ। ତା କାନ୍ଦି କାନ୍ଦି ତା ତଣ୍ଟିଟା ପୁରା ଅଠା ହେଇଗଲାଣି। ସେ ସକାଳୁ କିଛି ଖାଇନି।
କେମିତି ପାଗଳି ଭଳି ହେଉଛୁ? ତୋ ସାଙ୍ଗରେ ବୋହୂ ବି ପାଗଳି ହେଇଛି।
ମା, ମୁନି ଆସୁଛି, ମୁନି ଆସୁଛି, ଆସୁଛି ମୋ ମୁନି। ଏ ମୁନି, ଏ ମା, ମୁନି ଆସୁଛି ଲୋ, ମୁନି ଆସୁ, ଆସୁ, ଆସୁ।
ଇଏ ତମେ?
ମୋ ନାଁ ଜଗନ।
ଜଗନ? କୋଉ ଜଗନ?
ମୁଁ ସେଇ ଅପରାଧୀ ଯେ ତମ ଘରୁ ତମ ନାତୁଣୀକି ଚୋରି କରି ନେଇଯାଇଥିଲା।
କଣ କହିଲ ତମେ? ତମେ ମୋ ନାତୁଣୀକୁ? ତମ କହିବା ଅନୁସାରେ ମୁଁ ତ ସେଦିନ 3 ଲକ୍ଷ ଟଙ୍କା ନେଇ ଯାଇଥିଲି, ହେଲେ ତମକୁ ପାଇଲିନି କି ମୋ ନାତୁଣୀକି ପାଇଲିନି। କାଇଁ, କାଇଁ ମୋ ନାତୁଣୀ? ଆରେ କୁହ, ମୋ ନାତୁଣୀ କାଇଁ? ଏଇ ଦେଖ, ଦେଖ ତା ମାକୁ, ଛୁଆକୁ ଝୁରି ଝୁରି ମାଟା କେମିତି ପାଗଳି ହେଇଯାଇଛି। କୁହ, ମୋ ନାତୁଣୀ କାଇଁ?
ମୋତେ କ୍ଷମା କରିଦେବେ।
ମୁଁ ତ ହାତ ଯୋଡୁଛି, ମୋ ନାତୁଣୀକୁ ମତେ ଫେରେଇ ଦିଅ। ମୁଁ ପୋଲିସ ପାଖରେ କିଛି ବି କହିବିନି। ସେ ଛୁଆଟାକୁ ଫେରେଇ ଦିଅ, ତମର ମଙ୍ଗଳ ହବ, ଦି ଦିଟା ଜୀବନ ବଞ୍ଚିଯିବ। ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀ।
ଆପଣଙ୍କ ନାତୁଣୀ ଭଲରେ ଅଛି, ମୋ ପାଖରେ ଅଛି। ଏଇ ତମ ନାତୁଣୀ।
ମୋ ଧନ ଫେରି ଆସିଛି ଲୋ, ମୋ ମୁନି ଫେରି ଆସିଛି। ଏ ବୋହୂ, ବୋହୂ, ଏ ମା, ଏଇ ତ ମୁନି ଫେରି ଆସିଛି ଲୋ ମା। ଏଇ ନେ, ନେ ବା, ମୁନିକି ନେ।
ଲୋ ମୁନି, ମୋ ଧନ, ମୋ ସୁନା, ଲୋ ମୁନି, ମତେ ଛାଡ଼ି କୁଆଡ଼େ ଯାଇଥିଲୁ ଲୋ? ତୋ ମା କଥା ତୋର ମନେ ପଡୁନଥିଲା? ତୋ ମାକୁ ଛାଡ଼ି ତୁ କେତେ ଦିନ ହେଲା କୁଆଡ଼େ ଯାଇଥିଲୁ? ଆରେ ମତେ ଏମିତି ଜଳ ଜଳ କରି ଚାହିଁଛୁ କଣ? ମୁଁ ବା ତୋ ମା, ତୋ ମାକୁ ତୁ ଚିହ୍ନି ପାରୁନୁ? ଆଜିଠାରୁ ତୋତେ ମୋ ପାଖରୁ କେହି ଅଲଗା କରିବେନି, କେହି ବି ନୁହଁ। ମୁଁ ତୋ ମା, ତୁ ମୋ ଝିଅ।
ତୋତେ କୋଟି କୋଟି ଦଣ୍ଡବତ ଠାକୁରେ, ତମେ ଆଜି ମୋ ନାତୁଣୀକୁ ଫେରେଇ ଆଣିଛ, ଆମକୁ ବଞ୍ଚେଇ ଦେଇଛ। ଶୁଣ, ତମ ନାତୁଣୀକୁ ଫେରେଇ ଦେଇ ବହୁତ ଭଲ କାମ କରିଛ, ବହୁତ ବଡ଼ କାମ କରିଛ। ତମେ ଚିନ୍ତା କରନି, ମୁଁ ପୋଲିସ ପାଖରେ ତମ ବିଷୟରେ କିଛି ବି କହିବିନି। ତମେ ନାତୁଣୀକୁ ଫେରେଇ ଦେଇଛ, ମୁଁ ଆଜି ମୋ ନାତୁଣୀକୁ ପାଇଯାଇଛି, ସବୁ କିଛି ପାଇଯାଇଛି। ତମେ ବି ଆରାମସେ ଯାଇପାର, ନିର୍ଭୟରେ ଯାଇପାର। ତୁମ ବିଷୟରେ ମୁଁ ପୋଲିସ ପାଖରେ କିଛି ବି କହିବିନି। ତମ ସହିତ ମୋର କିଛି ବି ଶତ୍ରୁତା ନାହିଁ। ତମେ ବି ଆରାମସେ ଯାଇପାର, ଯାଇପାର।
Excuse me.
ଆପଣଙ୍କୁ ଏଠି କିଏ ଡାକିଛି?
ମୁଁ ଡାକିଛି। ଥକି ପଡ଼ିଲିଣି ସାର୍, ଆଉ ପାରୁନି। ମୋ ଅପରାଧ ମୁଁ ସ୍ୱୀକାର କରୁଛି। ଏଥର ଆପଣ ମୋତେ ଆରେଷ୍ଟ କରନ୍ତୁ। ସାରା ଜୀବନ ଜେଲରେ ରହିଲେ ବି ମୋର ଆଉ ଟିକେ ବି ମନ ଦୁଃଖ ହବନି।
ତୋତେ ଗୋଡ଼େଇ ଗୋଡ଼େଇ ମୁଁ ଅଧା ମାନ୍ଦା ହେଇସାରିଲିଣି। ତୋରି ପାଇଁ ମୋ ଚାକିରି ଉପରେ ଖଣ୍ଡା ଝୁଲୁଛି। ତୋତେ ଆରେଷ୍ଟ କରିବା ପାଇଁ ମୁଁ ସହର ଗଳି କନ୍ଦି କୁଆଡ଼େ କୁଆଡ଼େ ନ ଖୋଜିଛି। ତୋ ଭାଗ୍ୟ ଭଲ, ତୁ ସରେଣ୍ଡର କରିଦେଲୁ। ତାଇ ନଥିଲେ ମୋ ତୋତେ ଏନକାଉଣ୍ଟର କରି ମାରି ଦେଇଥାନ୍ତା। ଚାଲ।
ସାର୍।
ପୃଷ୍ଠାଟା ଏତେ ଲମ୍ବା ଯେ ଗୋଟାଏ ପୃଷ୍ଠାରେ ସରିବନି। ମୁଁ ଯୋଉ ଭୁଲ କରିଛି, ସେ ଭୁଲର ଏ ଜନ୍ମରେ ଶାସ୍ତି ନାହିଁ। ମୁଁ ଯୋଉ ପାପ କରିଛି, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ଏଥିରେ ସାରା ଜୀବନ ଜେଲ୍ ରହିଲେ ବି ମୋର କିଛି କ୍ଷତି ହବନି।
ଏ, ଶୀଘ୍ର ଚାଲ।
ସାର୍, ଆଉ ଗୋଟେ କଥା, ଆଉ ଜଣଙ୍କ ନାଁ କହିବା ପାଇଁ ମୁଁ ଭୁଲି ଯାଇଛି।
କଣ ତା ନାଁ?
ଆଉ ସବୁ ଅପରାଧରେ ସିକନ୍ଦର ସାମିଲ ଅଛି। ମୁଁ ତା ଠିକଣା ଦଉଛି, ଆପଣ ତାକୁ ବି ଆରେଷ୍ଟ କରନ୍ତୁ।
ହଁ, ମୁଁ ତ ତାକୁ ନିଶ୍ଚୟ ଆରେଷ୍ଟ କରିବି। ଚାଲ, ତୁ ଗାଡ଼ି ଚାଲ।
ସାର୍, ମୁଁ ତ ସରେଣ୍ଡର କରିସାରିଛି। ମୋତେ ଗୋଟାଏ ମିନିଟ୍ ସମୟ ଦେବେ, ଟିକେ ଅର୍ଜେଣ୍ଟ କଥା ଅଛି।
ଠିକ ଅଛି, ତୁ ଗାଡ଼ିରେ ବସ।
ଆରେ, ତୁ ସିକନ୍ଦର ନାଁ କହିଲୁ, ମୋ ନାଁ କହିଲୁନି। ମୁଁ ବି ତୁମ ବ୍ୟାଙ୍କରେ ସାମିଲ ଅଛି, ମୁଁ ବି ସେ ଅପରାଧରେ ସାମିଲ ଅଛି। ମୋର ପ୍ରାୟଶ୍ଚିତ ଦରକାର।
ନାଇଁ ନାଇଁ ଟୁନି, ତୋ ପାପର ପ୍ରାୟଶ୍ଚିତ ଜେଲ୍ ଭିତରେ ରହିକି ନୁହଁ, ଜେଲ୍ ବାହାରେ ରହିକି। ତୋତେ ଗୋଟେ ଗୁରୁ ଦାୟିତ୍ୱ ମୁଁ ଦେଇକି ଯାଉଛି।
ଗୁରୁ ଦାୟିତ୍ୱ?
ହଁ, ଗୁରୁ ଦାୟିତ୍ୱ। ଜୀବନରେ ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସେ ଗୁରୁ ଦାୟିତ୍ୱରୁ କେବେ ବି ଓହରି ଯିବୁନି। ଆଉ ସେତିକି କରିପାରିଲେ ତ ସବୁ ପାପର ପ୍ରାୟଶ୍ଚିତ ହେଇଯିବ। ପାରିଲୁ?
ଏଇ, କୋଉଠି କାନ୍ଦୁନୁ? ଏ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଆରେ, ତୁ ତୁମ ମା କୋଳରେ ଅଛୁ, ମା କୋଳରେ ରହି କଣ କିଏ କାନ୍ଦେ? ଏ ଦୁନିଆରେ ସବୁଠାରୁ ଅମୃତ ଶଯ୍ୟା ହଉଛି ମା କୋଳ। କାନ୍ଦନା ଲୋ ମୋ ଧନ, କାନ୍ଦନା, କାନ୍ଦନା।
ଗୋଟେ ଅନୁରୋଧ କରିବି, ରଖିବେ? ଏ କେତେ ଦିନ ହେଇଗଲା, ଛୁଆଟା ପାଖରେ ରହି ରହି କେମିତି କେଜାଣି ଗୋଟେ ସମ୍ପର୍କ ସୃଷ୍ଟି ହେଇଯାଇଛି। ମୁଁ ତ ଏବେ ଜେଲକୁ ଚାଲି ଯାଉଛି, ଆଉ କେବେ ଛୁଆଟାକୁ ଦେଖି ପାରିବିନି। ଏ ଛୁଆଟାକୁ ଟିକେ ମତେ କୋଳକୁ ଦବ?
ନାଇଁ ନାଇଁ, ମୁଁ ମୋ ଛୁଆକୁ କାହାକୁ ଦେବିନି, କାହାକୁ ଦେବିନି ମୁଁ।
ଆରେ ମା, ଏଇ ମହାନ ମଣିଷ ପାଇଁ ତୁ ଆଜି ତୋ ଛୁଆକୁ ଫେରି ପାଇଛୁ। ଯଦି ସେ ଶେଷ ଥର ପାଇଁ ତା ଛୁଆଟାକୁ ଟିକେ କୋଳରେ ଧରିବାକୁ ଚାହୁଁଛି, ତୁ ମନା କରୁଛୁ କାହିଁକି? ଦେ ମା, ତାକୁ ଟିକେ ଦେ।
ପାପ ଜନନୀ।